ଇଏ ମୋର ବଡ ଭାଇ। ବଡ ଭାଇ ହେଲେ ତ ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ଆମେ ଏକାଠି ବସୁ, ଏକାଠି ଖାଉ, ଏକାଠି ଖେଳୁ।
ଆଉ ଏମିତିକି ଗୋଟେ ହଳ ପ୍ୟାଣ୍ଟ ସାର୍ଟ ଆମେ ସାଙ୍ଗ ହେଇଛୁ, କାରଣ ଆମେ ଦୁଇ ଭାଇ ଯମଜ। ମୋ ଜନ୍ମର ଅଧା ଘଣ୍ଟା ପରେ ଶୁଭମର ଜନ୍ମ।
ଆମକୁ ଜନ୍ମ ଦେଇ ଆମ ମା ଆରପାରିକୁ ଚାଲିଗଲା, ଆଉ ସେଇ ଦିନଠାରୁ ଆମେ ଏଇ ସପନ କାକା କୋଳରେ ବଢି ଆସିଛୁ।
ସବୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ତମେ ମୋ ଭାଇ ଭଉଣୀ, ତମେ ହଉଛ ମୋ ସାନ ଭଉଣୀ। ଆଉ ଆଜି ତମକୁ ମୁଁ ଏମିତି ଉପହାରଟିଏ ଦେବି, କୌଣସି ଦେଢ଼ଶୁର ତାଙ୍କ ଭାଇ ବୋହୂକୁ ଦବା କଥା ନୁହେଁ। ତଥାପି ମୁଁ ମୋ ଭଉଣୀ ଭାବି ଦେଉଛି। କଥା କଣ କି?
ଭାଇ କହିପାରିବନି, ମୁଁ କହୁଛି ଶୁଣ। ଆଗରୁ ଭାଇ ମତେ ସବୁ କଥା କହିଛି। କଲେଜ ଲାଇଫରେ ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ଆଉ ସେ ଝିଅ ବି ଭାଇକୁ ବହୁତ ଭଲ ପାଉଥିଲା। ହେଲେ କଣ ହେଲା କେଜାଣି, ସେ ଝିଅଟି ଭାଇକୁ ଭୁଲି ଯିବାକୁ କହିଲା।
କିନ୍ତୁ ମୁଁ ଭୁଲିନି, ଆଜି ଯାଏ ତାକୁ ମନେ ରଖିଛି। ମୁଁ ଜାଣେ ସେ ନିଶ୍ଚୟ ମୋର। ହଁ, ମୁଁ କଲେଜ ଲାଇଫରେ ଭଲ ଆର୍ଟ କରେ, ତେଣୁ ସେ ଝିଅର ଆର୍ଟ ମୁଁ ମୋ ନିଜ ହାତରେ କରିଛି। ଦେଖିକରି ରେଜଲ୍ଟ ଦବ। ଏଇ ନେ ଶୁଭମ, ଦେଇଦେ।
ଆରେ ସାନ ଭଉଣୀ ଯେତେବେଳେ କହୁଛୁ, ନିଜ ହାତ ଦବାରେ କିଛି ଅସୁବିଧା ନାହିଁ। ଏ ଖୁସି, ମୁଁ ଭିତରକୁ ଯାଉଛି, ରେଜଲ୍ଟ ଜଣେଇଦବ, ଜମା ଲାଜ କରିବନି। ଆସୁଛି।
ଏଇ ନିଅ। ଆରେ ନିଅ।
ଶୁଣ ଶୁଣ ଶୁଣ।
ଖୁସି।
ନା।
ଆପଣଙ୍କ ସାନ ବୋହୂ।
ନା, ତମେ ଖୁସି ନୁହଁ, ତମେ ହଉଛ ମୋ ମାନସୀ, ଯାହାକୁ ମୁଁ ଜୀବନ ସାଥୀ କରିବା ପାଇଁ ସଂକଳ୍ପ ନେଇଛି।
ଏ ଦୁନିଆରେ ଏକା ଭଳି ଦେଖାଥିବା ଅନେକ ଚେହେରା ଅଛନ୍ତି, ଆପଣ ବୋଧହୁଏ ଭୁଲ ଦେଖିଛନ୍ତି।
ମୋ ଆଖିକୁ କେବେ ବି ମୁଁ ଅବିଶ୍ୱାସ କରିପାରିବିନି। ତମେ ହଉଛ ମୋ ମାନସୀ, ମୁଁ ତୁମ ଶୁଭମ, ତମ କଲେଜ ଜୀବନର ସାଥୀ।
ସେଇଟା ଥିଲା ମୋର ଅତୀତ।
ଯାହାର ହାତରୁ ଶଙ୍ଖା, ମଥାରେ ଟୋପେ ସିନ୍ଦୁର ପିନ୍ଧିବା ପାଇଁ ତମେ ଦିନେ ପାଗଳି ହେଇଯାଉଥିଲ।
ସେ କଥା ମୁଁ କେବେଠୁ ଭୁଲି ସାରିଛି।
ମୁଁ ଭୁଲିନି। ସେଦିନ ମୁଁ ଠିକ ଜାଣି ତମେ ମତେ କିଛି କଥା ଲୁଚଉଥିଲ। ସେଦିନ ବିକ୍ରମ ସହିତ ତମର ଥିଲା ଅଭିନୟ। ତମେ ଆଜି ବି ଗଙ୍ଗା ଭଳି ପବିତ୍ର।
ତଥାପି ଗଙ୍ଗାକୁ ସମସ୍ତେ ଆଜି ଅପବିତ୍ର ବୋଲି କହୁଛନ୍ତି।
ଏ ଦୁନିଆର କଥାକୁ ମୁଁ ବିଶ୍ୱାସ କରେନି। ହେଲେ କେମିତି ମୋ ଭଲ ପାଇବାକୁ ଗୋଇଠା ମାରି ମୋ ପ୍ରେମିକାରୁ ଭାଇ ବୋହୂ ହେଇଗଲ? କେମିତି ମୋ ପାଇଁ ଏକିଲା କଣରା ତିନି ଗାର ଟାଣିଦେଲ?
ସେ କଥା ମତେ ନ ପଚାରି ତମ ଭାଇକି ପଚାର।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବି।
ମୁଁ କିନ୍ତୁ ତମକୁ ଭୁଲି ସାରିଛି।
ମୁଁ ତମକୁ ଆଉ କାହାକୁ ହବାକୁ ଦେବିନି।
ମୁଁ କିନ୍ତୁ ଆଉ କାହାର ସ୍ତ୍ରୀ ହେଇସାରିଛି। ତମେ ଯଦି ନ ଭୁଲିବ, ତାହେଲେ ଏଇ ଦୁନିଆ ତମକୁ ଚରିତ୍ରହୀନ ଲମ୍ପଟ ବୋଲି କହିବ।
ମାନସୀ।
ଏ ଜନ୍ମରେ ତ ମୁଁ ତମର ହେଇପାରିବି।